ନମସ୍କାର ଦୋସ୍ତ, ପାୱାର ମୋଟିଭେସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଗଣେଶ ଉତ୍ସବ ପୁରା ଭାରତବର୍ଷରେ ବହୁତ ଜୋରଦାର ବନିଆ ଯାଇଥାଏ। ଗଣେଶ ଚତୁର୍ଥୀ ଠାରୁ ଆରମ୍ଭ କରି ଏହି ଉତ୍ସବ ଅନନ୍ତ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଗଣେଶ ମୂର୍ତ୍ତି ବିସର୍ଜନ ସହିତ ଶେଷ କରାଯାଇଥାଏ। ତ ଗଣେଷ ବିସର୍ଜନ କାହିଁକି କରାଯାଏ, ଆର କାରଣ ଏହି ଭିଡ଼ିଓରେ ଜାଣିବା। ଦୋସ୍ତ, ଆଗକୁ ବଢ଼ିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଗଣେଶ ଚତୁର୍ଥୀ ପାଳୁଥିବା ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁ ଏହି ଦିନ ସ୍ଥାପନ କରାଯାଇଥିବା ଗଣେଶଙ୍କ ମୂର୍ତ୍ତିକୁ 11 ଦିନ ପରେ ଅନନ୍ତ ଚତୁର୍ଦ୍ଦଶୀ ଦିନ ବିସର୍ଜନ କରନ୍ତି। ତେଣୁ ଏହି ପ୍ରକାରର ଗଣେଶ ଉତ୍ସବର ଶେଷ କରାଯାଇଥାଏ। କିନ୍ତୁ ଧାର୍ମିକ ଗ୍ରନ୍ଥ ଅନୁସାରେ ଯେତେବେଳେ ମହର୍ଷି ବେଦବ୍ୟାସ ମହାଭାରତର କଥା 10 ଦିନ ଧରି ଗଣେଶଙ୍କୁ ଶୁଣାଇଥିଲେ, ତେବେ ସେ ନିଜର ଆଖିକୁ ବନ୍ଦ କରିଦେଇଥିଲେ ଏବଂ ଯେବେ 10 ଦିନ ପରେ ଆଖି ଖୋଲିଲେ ତ ପାଇଲେ କି ଗଣେଶଙ୍କର ତାପମାନ ବହୁତ ଅଧିକ ହୋଇଯାଇଥିଲା। ପୁଣି ସେହି ସମୟରେ ବେଦବ୍ୟାସ ଗଣେଶଙ୍କୁ ପାଖରେ ଥିବା ଗୋଟେ ପାଣି କୁଣ୍ଡରେ ସ୍ନାନ କରାଇଥିଲେ, ଯେଉଁଥିରେ ତାଙ୍କ ଶରୀରର ତାପମାନ କମ୍ ହେଲା। ସେଥିପାଇଁ ଗଣେଶ ସ୍ଥାପନା କରିବାର 10 ଦିନ ପର୍ଯ୍ୟନ୍ତ ଗଣେଶଙ୍କ ପୂଜା କରାଯାଇଥାଏ ଏବଂ ପୁଣି 11 ଦିନ ପରେ ପାଣିରେ ଗଣେଶଙ୍କ ମୂର୍ତ୍ତିକୁ ବିସର୍ଜନ କରାଯାଇଥାଏ। ତେବେ ଗଣେଷ ବିସର୍ଜନ ଏହି କଥାର ବି ପ୍ରତୀକ ହୋଇଥାଏ କି ଏହି ଶରୀର ମାଟିରେ ବନିଆଯାଇଛି ଏବଂ ଶେଷରେ ମାଟିରେ ହିଁ ମିଶି ଯାଇଥାଏ। ଏବେ ଜାଣନ୍ତୁ କି ଗଣେଶ ଉତ୍ସବ କେବେଠାରୁ କରାଯାଉଛି। ତ ଏହି ଉତ୍ସବ ତ ବହୁତ ବର୍ଷ ହେଲା ପାଳନ କରାଯାଉଛି, କିନ୍ତୁ 1893 ମସିହା ପୂର୍ବରୁ ଇଏ କେବଳ ଘର ପର୍ଯ୍ୟନ୍ତ ସୀମିତ ଥିଲା। ସେ ସମୟରେ ସାମୂହିକ ଉତ୍ସବ ବନିଆ ଯାଉନଥିଲା ଏବଂ ନା କି ବଡ଼ ବଡ଼ ଷ୍ଟେଜ୍ ମାନଙ୍କରେ ଏହାକୁ ଆୟୋଜନ କରାଯାଉଥିଲା। 1893 ମସିହାରେ ବାଲ ଗଙ୍ଗାଧର ତିଲକ ଇଂରେଜମାନଙ୍କ ବିରୁଦ୍ଧରେ ଭାରତୀୟଙ୍କୁ ଏକଜୁଟ କରିବା ପାଇଁ ଗୋଟେ ବିଶାଳ ପ୍ରକାରର ଏହି ଉତ୍ସବ ଆୟୋଜନ କରିଥିଲେ, ଯେଉଁଥିରେ ହଜାର ହଜାର ଲୋକ ଭାଗ ନେଇଥିଲେ। ଆଉ ଏହି ପ୍ରକାରର ଧୀରେ ଧୀରେ ସମସ୍ତ ରାଜ୍ୟରେ ଗଣେଶ ଚତୁର୍ଥୀ କରାଗଲା। ବାଲ ଗଙ୍ଗାଧର ତିଲକ ଏହି ଆୟୋଜନ ମହାରାଷ୍ଟ୍ରରେ କରିଥିଲେ। ଏହି କାରଣରୁ ମହାରାଷ୍ଟ୍ରରେ ଏହି ପର୍ବ ଅଧିକ ଧୁମଧାମରେ କରାଯାଉଛି। ଗଙ୍ଗାଧର ତିଲକ ସେ ସମୟରେ ଦେଶ ପାଇଁ ସଂଘର୍ଷ କରୁଥିଲେ, କିନ୍ତୁ ତାଙ୍କୁ ଗୋଟେ ଏମିତି ଷ୍ଟେଜ୍ ଦରକାର ଥିଲା ଯାହା ମାଧ୍ୟମରେ ତାଙ୍କ କଥା ଜୋର ଜୋରରେ ଲୋକମାନଙ୍କ ପାଖରେ ପହଞ୍ଚିବ। ତେବେ ସେ ଗଣେଶ ଉତ୍ସବକୁ ବାଛିନେଲେ ଆଉ ଏହି ଉତ୍ସବକୁ ଗୋଟେ ରୂପ ଦେଲେ, ଯାହାର ଛବି ଆଜି ବି ମହାରାଷ୍ଟ୍ରରେ ଦେଖିବାକୁ ମିଳୁଛି। ତ ଦୋସ୍ତ, ଯଦି ଏହି ପର୍ବ ବିଷୟରେ ଆପଣ କିଛି କହିବାକୁ ଚାହାନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକରି ପଠାନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ ଦୋସ୍ତ। ଜୟ ଗଣପତି।